ଆପଣମାନେ ସମସ୍ତେ ଇଏ
ଭାରତବର୍ଷ ଏବଂ ଓଡ଼ିଶାରେ ଚହଳ ପକାଇଥିବା।
ସଶକ୍ତ ମହିଳା ହିଁ ନେଇପାରିବେ, ଜଣେ ଆଇନଜୀବୀ ଭାବରେ, ଜଣେ ସମାଜସେବୀ ଭାବରେ।
ପାଖାପାଖି କୋଟିଏ କିଛି ବି ପ୍ରତିବନ୍ଧ। ମୁଁ ଧନ୍ୟବାଦ ଜଣାଉଛି ମହିଳା ବିକାଶରେ।
ମଞ୍ଚକୁ ଆସି ନିଜ ସହିତ ହେଇ ନିଜ ପଞ୍ଚାୟତର ବିକାଶ।
ଜୟ ମା ଅମ୍ବିକା। ଆଜି ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଲୋକଙ୍କୁ ଦେଇଥିବା କଥାକୁ କଥା ରଖିବା ପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତକରଣକୁ ଆଗକୁ ନେବା ପାଇଁ ଯେଉଁ ସୁଭଦ୍ରା ଯୋଜନାର ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ଯେଉଁ ଇଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ଏ କିସ୍ତିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ, ମାନ୍ୟବର ଜଙ୍ଗଲ, ପରିବେଶ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସରକାରୀ ଦଳ ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ମୟୂରଭଞ୍ଜର ସାଂସଦ ଶ୍ରୀ ନବଚରଣ ମାଝୀ ମହୋଦୟ, ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର କରଞ୍ଜିଆର ବିଧାୟକ ଶ୍ରୀ ପଦ୍ମଚରଣ ହାଇବ୍ରୁ ମହାଶୟ, ମାନ୍ୟବର ସାରସକଣା ବିଧାୟକ ଶ୍ରୀ ଭାଦବ ହାଁସଦା ମହାଶୟ, ମାନ୍ୟବର ବାରିପଦା ବିଧାୟକ ପ୍ରକାଶ ସରେନ ମହୋଦୟ, ମାନ୍ୟବର ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ନାୟକ ମହାଶୟ, ମାନ୍ୟବର ଉଦଳା ବିଧାୟକ ଶ୍ରୀ ଭାସ୍କର ମଢ଼େଇ ମହୋଦୟ, ମାନ୍ୟବର ବଡ଼ସାହି ବିଧାୟକ ଶ୍ରୀ ସନାତନ ବିଜୁଳି ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, RDC ବି ପରମେଶ୍ୱରନ, ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଏଠି ଉପସ୍ଥିତ ଥିବା ମୟୂରଭଞ୍ଜର ମୋର ସମସ୍ତ ମାତୃଶକ୍ତି ମା ଓ ଭଉଣୀମାନେ, ସୁଭଦ୍ରା ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ମୟୂରଭଞ୍ଜର ଗୁରୁଜନ ବଡ଼ ଭାଇମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିନ। ଆଜି ହେଉଛି ଓଡ଼ିଶାର ଅନ୍ୟତମ ଜଣେ ସର୍ବଶ୍ରେଷ୍ଠ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ବିପଦ ସମୟରେ ଓଡ଼ିଶାବାସୀଙ୍କର ନିସ୍ୱାର୍ଥପର ସେବା କରି ଜନସେବାର ଯେଉଁ ମାନ ସୃଷ୍ଟି କରି ରଖିଛନ୍ତି, ତାହା ଆମ ସମସ୍ତଙ୍କର ପାଇଁ ଅନୁକରଣୀୟ। ଆମେମାନେ ସମସ୍ତେ ଜାଣିଛନ୍ତି, 100 ବର୍ଷ ତଳେ ଗୋପବନ୍ଧୁ ଦାସ ନାରୀ ଶିକ୍ଷା, ନାରୀ ସମ୍ମାନ ଏବଂ ନାରୀ ସଶକ୍ତିକରଣ ପାଇଁ ଅହରହ ଦିନରାତି ନାରୀ ସମାଜ ପାଇଁ କାମ କରିଥିଲେ। ଆଉ ଆଜି ରାଜ୍ୟବାସୀଙ୍କର ସହିତ ତାଙ୍କୁ ବାରିପଦା ମାଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏବଂ ମୋତେ ମଧ୍ୟ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅନେକ ଅନେକ ଗୌରବାନ୍ୱିତ ମନେ କରୁଛି। ଏ ପବିତ୍ର ମାଟିରେ ମୁଁ ଓଡ଼ିଶାର ଦୁଇ ବରପୁତ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏବଂ ଆଦିବାସୀ ନେତା ତଥା ଅଲଚିକିର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣିପାତ ଜଣାଇ ଆଜିର ମୋର ବକ୍ତବ୍ୟକୁ ମୁଁ ଏଇଠି ଆରମ୍ଭ କରୁଛି। ଆଜି ଏଠି ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ, ସମସ୍ତ ମୋର ଭଉଣୀମାନଙ୍କୁ ମୁଁ ପୁନର୍ବାର ଆଉଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ବହୁତ ଗୋଟିଏ ଆଜି ଏ ଭୂମିକୁ, ଏ ଧରତୀକୁ ଆଜି ଦଶଭୁଜା ମା ଜଗତଜନନୀ ମା ଦୁର୍ଗା, ମା ଶାରଦା ଆଜି ତାଙ୍କର ଆବାହନ ହେଇଛି। ଆଜିର ଏ ଷଷ୍ଠୀ ପୂଜାର ଆସରରେ ଆଜି ସାରା ଜଗତ, ସାରା ଭାରତବର୍ଷ, ସାରା ଓଡ଼ିଶା ଏବଂ ଏ ମୟୂରଭଞ୍ଜ ଆଜି ଉତ୍ସବ ମୁଖରିତ ହେଇଛି। ଏବଂ ଆଜି ମଧ୍ୟ ଆମକୁ ଇନ୍ଦ୍ରଦେବ ଆଜି ଶୁଭ ଦୃଷ୍ଟିରେ ରଖି ଆଜି ଶୁଭ ପ୍ରଦାନ ପୂର୍ବକ ଆଜି ଆମକୁ ବର୍ଷା ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଜି ଏଭଳି ଭାବରେ ଶୁଭ ପ୍ରଦାନ କରିଛନ୍ତି ଏ ମୟୂରଭଞ୍ଜ ମାଟିରେ ଆଜି। ସେଇଥିପାଇଁ ଆଜି ଆମର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଏ ସହାୟତା ପ୍ରଦାନ ଆଜି ସମସ୍ତ ମାଆମାନଙ୍କୁ, ସମସ୍ତ ସୁଭଦ୍ରା ନାମରେ ନାମିତ ହୋଇଥିବା ଭଉଣୀମାନଙ୍କୁ ଆଜି ଏ ଅର୍ଥ ପ୍ରଦାନ କରାଗଲା। ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଏବଂ ଏହାକୁ ମିଶାଇ ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକିରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ୍ ଯୋଜନା। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ସାମାଜିକ ବ୍ୟବସ୍ଥାରେ ପୁରୁଷଙ୍କର ଭଳିଆ ମହିଳାମାନେ ମଧ୍ୟ ପ୍ରଗତି ଏବଂ ବିକାଶର ଅଂଶୀଦାର ଭାବରେ ସମାନ ଭାବରେ ଭାଗିଦାରୀ ହେଇପାରିବେ ଏବଂ ସେଥିପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବନ କରିବା ଏବଂ ପରିବାରର ସାମାଜିକ ଅର୍ଥନୈତିକ ନିରାପତ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସାମ୍ନାରେ ଆଜି 35 ଲକ୍ଷ ମହିଳାଙ୍କୁ ଆଜି ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରଦାନ କରାଗଲା। ମୋର ସମସ୍ତ ଓଡ଼ିଶାର ମା ଓ ଭଉଣୀମାନେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆଜି ଅନ୍ତର୍ଭୁକ୍ତ ହେଇଛନ୍ତି, ଯେଉଁମାନେ ଆଜି ଏ ମହିଳା ସଶକ୍ତିକରଣ ନାଁରେ ପ୍ରକୃତରେ ଆଜି ତାଙ୍କୁ ବିକାଶ କରିବା ପାଇଁ ଯେଉଁ ଆମ ସରକାର ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଆଜି ହସ ଆଣିଦେଇଛି, ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଏବଂ ଏଠି ଯେଉଁମାନଙ୍କୁ ଆମେ ସେମାନଙ୍କୁ ଏଇଠି ତାକୁ ଅର୍ଥ ପ୍ରଦାନ କଲୁ, ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କୁ ମୁଁ ପଚାରିଲି ଯେ ତମେ ଅର୍ଥ ପାଇଲା ପରେ ତୁମେ ଭଉଣୀ କ'ଣ କରିବ? ସେ କହିଲେ ଆମର ଗୋଟିଏ ଛୋଟିଆ ଦୋକାନଟେ ଅଛି, ସେ ଦୋକାନକୁ ଆମେ ବଡ଼ କରି ଦୋକାନ କରିବୁ ଏବଂ ସେଥିରେ ଆମେ ପ୍ରତି ମାସରେ ରୋଜଗାର କରିବୁ ଆମର ପରିବାର ଚଲାଇବା ପାଇଁ, ପିଲାମାନଙ୍କର ପାଠ ପଢ଼ାଇବା ପାଇଁ। ତମେ କରିପାରିବ? ନିଶ୍ଚିତ ଭାବରେ କରିପାରିବୁ ବୋଲି ସେ ଖୁସିରେ ଏଠି କଥା ଦ୍ୱିପଦ କହିକିରି ଗଲେ। ଆଉ ଜଣେ ଭଉଣୀ କହିଲେ ସେ ବନରାଜ କୁକୁଡ଼ା ଚାଷ ପାଳନ କରୁଛନ୍ତି, ବନରାଜ, ଏବଂ ସେ କୁକୁଡ଼ା ଚାଷ ପଇସା ଅଭାବ ହେଉଥିଲା ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏବେ ପଇସା ପାଇଲା ପରେ ସେ ଅତି ଆନନ୍ଦରେ ଅଛନ୍ତି କହିଲେ, ଏବଂ ସେ ବନରାଜ କୁକୁଡ଼ାକୁ ସେ ଅଧିକ ବଡ଼ ଫାର୍ମ କରିବେ ଏବଂ ଅଧିକ କୁକୁଡ଼ା ଆଣିକି ଚାଷ କରିକି ସେ ଅଧିକ ରୋଜଗାର କରିବା ପାଇଁ ସେ ବହୁତ ଖୁସିରେ ଏଠୁ ଯାଇଛନ୍ତି। ଏଣୁ ଆଜି ଯଦି ସମାଜରେ ଆମେ ଯଦି ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, ବାସ୍ତବରେ ସେମାନଙ୍କୁ ଯଦି ଆର୍ଥିକ କ୍ଷେତ୍ରରେ ବିକାଶ କରିବା ପାଇଁ ଆମର ଯୋଜନା ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ସେଥିରେ ଏ ଯୋଜନାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସମସ୍ତେ ଯେଉଁମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଯେଉଁମାନେ ବି ହେଇପାରିନାହାନ୍ତି ଏବଂ ସେମାନେ ମଧ୍ୟ ଦରଖାସ୍ତ ଦେଇଛନ୍ତି, ଏଠି ଦୁଇ ଜଣ ମହିଳାଙ୍କୁ ଏଠି ସମ୍ମାନିତ କରାଗଲା ଆଜି, ଯିଏ ସୁଭଦ୍ରା ଯୋଜନାରେ ଦରଖାସ୍ତ ଦେଇଥିଲେ। ସେ ପ୍ରଥମ ମହିଳା ଖୋର୍ଦ୍ଧା ଜିଲ୍ଲାରୁ, ସିଏ ଜଣେ ବିୟୁଟି ପାର୍ଲର ଦେଇଛନ୍ତି। ଏଠି ମୁଁ ଦେଖେଇଲି ତାଙ୍କର ବ୍ୟାଗ୍ ତାଙ୍କୁ ଯେଉଁ ଦିଆଗଲା, ସେ ତାଙ୍କର ବିୟୁଟି ପାର୍ଲରକୁ ଅଧିକ ବଡ଼ କରି ତାକୁ ଆଉ ଟିକେ ଆକର୍ଷଣୀୟ କରିକି ବଡ଼ ଦୋକାନ କରିବେ, ସୋରୁମ୍ କରିବେ, ଏକଥା ସେ କହିଲେ। ଏବଂ ସିଏ ପ୍ରଥମ ବ୍ୟକ୍ତି, ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନାରେ 1 ନମ୍ବର ମହିଳା ହିସାବରେ ସେ ସ୍ଥାନ ପାଇଛନ୍ତି, ତାକୁ ଆଜି ଏଠି ସମ୍ମାନିତ କରାଗଲା ଏ ବାରିପଦା ମଞ୍ଚରୁ। ଠିକ୍ ଯେଉଁ ମହିଳା ଏଠି ଦ୍ୱିତୀୟରେ ଆସିଥିଲେ, ତାଙ୍କ ନାଁ କ'ଣ କୁଜୁର, ସୁନ୍ଦରଗଡ଼ର ସେ ଆମର ମା। ସେ ମା ଯେଉଁ ଦରଖାସ୍ତ ଦେଇଛନ୍ତି ତାଙ୍କର ଭିତରୁ ସେ 1 କୋଟି ନମ୍ବରରେ ରହିଲେ। ଯେଉଁ 1 କୋଟି ମହିଳା ଦରଖାସ୍ତ ଦେଇଛନ୍ତି ସୁଭଦ୍ରା ଯୋଜନା ପାଇବେ ବୋଲି ନାମ ପଞ୍ଜୀକୃତ କରିବା ପାଇଁ, ଏ କୁଜୁର ମା ହେଉଛନ୍ତି 1 କୋଟି ନମ୍ବରର ମହିଳା, ତାଙ୍କୁ ଆଜି ଆମେ ଏଠି ସମ୍ମାନିତ କଲୁ। ଅର୍ଥାତ୍ 1 କୋଟିରୁ ଅଧିକ, 1 କୋଟିରୁ 20,000 ଲୋକ ଏ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ସମ୍ମାନିତ କଲୁ। ଏବଂ ସେ ମଧ୍ୟ ଆଗାମୀ କିଛି ଦିନ ଭିତରେ ଏ ଅର୍ଥ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ଯେଉଁ ମା ମାନେ ପ୍ରକୃତରେ ଏ ସମାଜର, ଏ ପରିବାରର ଗୃହକୁ ଚଳାଉଛନ୍ତି ଏବଂ ସେଇମାନେ ହିଁ ପରିବାରର ନୂତନ ଆଶା ଏବଂ ପରିବାରର ନୂତନ ସ୍ୱପ୍ନକୁ ସାକାର କରିଥାନ୍ତି। ଆମର ମା ମାନେ ସେମାନେ ନିସ୍ୱାର୍ଥ ଭାବରେ ନିଜ ପରିବାରରେ କାମ କରିଥାନ୍ତି ଏବଂ ଘରର ମୁରବୀ ଭଳିଆ କାମ କରିଥାନ୍ତି ଏବଂ ସେମାନେ ଖୁବ୍ ସକାଳୁ ଉଠନ୍ତି। ସମସ୍ତେ ଉଠିବା ଆଗରୁ ଆମର ମା ମାନେ ଉଠନ୍ତି, ସବୁ କାମ କରନ୍ତି ଏବଂ ରାତିରେ ଶୋଇଲା ବେଳେ ଶେଷରେ ଶୁଅନ୍ତି। ଯେତେବେଳେ କଠିନ ପରିସ୍ଥିତି ଆସେ, ତାଙ୍କୁ ଦାୟିତ୍ୱ ଦିଆଯାଏ ଘର ତରଫରୁ ଯେ ଆଜି ପଇସାର ଦରକାର ଅଛି, ଆଜି ଅଭାବ ଅଛି, ଆଜି ମେଡ଼ିକାଲ କାମ ଅଛି, ଆପଣଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ। ସେତେବେଳେ ସେ ମାଟିଏ ହିଁ ଯେତେବେଳେ ଇମର୍ଜେନ୍ସି ସମୟରେ ଅର୍ଥ ଆବଶ୍ୟକ ହୁଏ, ସିଏ ହିଁ ପଇସା ଯୋଗାଡ଼ କରିଥାଏ। ଯଦି ଯୋଗାଡ଼ କରି ନପାରିଲା, ତାହେଲେ ମଧ୍ୟ ନିଜର ଅଳଙ୍କାର କିମ୍ବା ଘରର ଆସବାବପତ୍ରକୁ ସିଏ ବନ୍ଧା ପକାଇ ମଧ୍ୟ ମହାଜନ ଠାରୁ ଅର୍ଥ ଆଣି, ଅର୍ଥ ଯୋଗାଡ଼ କରିକିରି ସେ ଘର ଚଳାଇଥାଏ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ସରକାର ସାହାଯ୍ୟର ସହଯୋଗର ହାତ ବଢ଼େଇଲେ ଏବଂ ସୁଭଦ୍ରା ଯୋଜନା ଆଜି ଲାଗୁ କରାଇଛନ୍ତି, ଏହି ଯୋଜନା ନିଶ୍ଚିତ ଭାବରେ ସେଇଭଳି ଏକ ଇମର୍ଜେନ୍ସି ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟକ ମଧ୍ୟ ହୋଇପାରିବ। ଆଉ ଏହା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଗୋଟିଏ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହେବା ପାଇଁ, ସ୍ୱାବଲମ୍ବନଶୀଳ ହେବା ପାଇଁ, ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖିକରି ଆମ ସରକାର 5 ବର୍ଷରେ 50,000 ଟଙ୍କା ଆର୍ଥିକ ସହାୟତା ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଦେବେ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ଆପଣମାନେ ନିଜର ଆକାଂକ୍ଷାକୁ, ନିଜର ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣିଛନ୍ତି, ଗତ ମାସ 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିକୁ ଶୁଭାରମ୍ଭ କରିଥିଲେ। ସେଦିନ ତାଙ୍କର ଜନ୍ମଦିନ ଥିଲା। ନିଜ ଜନ୍ମଦିନରେ ସେ ଭାରତ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଛାଡ଼ିଦେଇ ଆମ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମର ଏ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଓଡ଼ିଶାର ଥିବା ଭଉଣୀମାନଙ୍କର ପାଇଁ, ମା ମାନଙ୍କର ପାଇଁ, ମହିଳାମାନଙ୍କର ପାଇଁ ସେ ଓଡ଼ିଶାକୁ ଆସିକରି ଏ ସୁଭଦ୍ରା ଯୋଜନାକୁ ଶୁଭ ଉଦ୍ଘାଟନ କରିଥିଲେ, ଲଞ୍ଚିଂ କରାଇଥିଲେ। କେବଳ ସେତିକି ନୁହଁ, ଭୁବନେଶ୍ୱର ଗୋଟିଏ ଛୋଟିଆ ଜାଗା ଗାଢ଼କଣ, ସେଠାରେ ସେ ଜଣେ ଆମରି ପରି ଗୋଟିଏ ଆଦିବାସୀ ଶବର ପରିବାରରେ ଶବର ମା ଠାରୁ କ୍ଷୀରି ଖାଇ ତାଙ୍କର ଜନ୍ମଦିନ ପାଳନ କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଏଇ ଅବସରରେ ସିଏ ମଧ୍ୟ ନିଜର ମାକୁ ମନେ ପକାଇଥିଲେ। ଏହା ଆଗରୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରନ୍ତି ଜୁନ ମାସ 17 ତାରିଖରେ, ସିଏ ଗୁଜୁରାଟକୁ ଯାଆନ୍ତି, ଅହମ୍ମଦାବାଦକୁ ଯାଆନ୍ତି, ନିଜ ଜନ୍ମସ୍ଥାନକୁ ଯାଆନ୍ତି, ଆଉ ସେଇଠି ନିଜ ମା ପାଖରେ ଗୁଡ଼ ଖାଇକିରି ସେ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଏବେ ତ ତାଙ୍କର ମା ନାହାନ୍ତି, ସେ ଦିବଙ୍ଗତ ହେଇଯାଇଛନ୍ତି। ଏଣୁ ସେ ନିଜର ମନ ବଳେଇଲେ, ମୁଁ ଓଡ଼ିଶାକୁ ଯିବି ଏବଂ ଏକ ଆଦିବାସୀ ପରିବାରରେ ଜଣେ ଶବର ମାର ପାଖରୁ କ୍ଷୀରି ଖାଇକିରି ଜନ୍ମଦିନ ପାଳନ କରିବେ ବୋଲି ଇଏ କିଭଳି ଭାବରେ ଆଜି ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଭଲ ପାଇଛନ୍ତି, ଆମ ଏ କଥାରୁ ଆପଣମାନେ ଜାଣିପାରୁଥିବେ। ଆଉ ସେଇଥିପାଇଁ ସେ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେଉଛନ୍ତି ଆମର ଏ ଓଡ଼ିଶାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ ଭାରତ ଏକ ବିକଶିତ ରାଷ୍ଟ୍ର ଆଡ଼କୁ ଲକ୍ଷ୍ୟ ରଖିକରି ଆଗକୁ ଅଗ୍ରସର ହେଉଛି ଏବଂ ସେଥିପାଇଁ ମଧ୍ୟ ଗତ ନିର୍ବାଚନ ପୂର୍ବରୁ ମୋଦିଜୀ ଆସିକି କହିଥିଲେ, ଡବଲ ଇଞ୍ଜିନର ସରକାର ମୋତେ ଦରକାର ଅଛି, ଆପଣମାନେ ଦିଅନ୍ତୁ ବୋଲି। ଏବଂ ଡବଲ ଇଞ୍ଜିନର ସରକାର ମଧ୍ୟ ଆପଣମାନେ ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ମଧ୍ୟ ଆଜି ଯେତିକି ଆମର ଆଜି ବିକାଶ ହେବା କଥା, ତା ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରରେ ଡବଲ କିଭଳି ଭାବରେ ଫାଇଦା ଆପଣମାନଙ୍କୁ ମିଳିବ, ଆଉ ସେଇଥିପାଇଁ ସରକାର ଆଜି ଆସିଛନ୍ତି ମୟୂରଭଞ୍ଜକୁ ଏବଂ ଆପଣଙ୍କର ଏ ବାରିପଦା ସହରକୁ। ପୁଣି 2036 ମସିହାରେ ବିକଶିତ ଓଡ଼ିଶା ଏବଂ 2047 ମସିହାରେ ବିକଶିତ ଓଡ଼ିଶା ଗଠନ ପୁରା କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସାକାର କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ତାକୁ ପୁରା କରିବେ। ଏବଂ ଯେତେବେଳେ ଡବଲ ଇଞ୍ଜିନ ସରକାର ଆସେ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନରେ ଡବଲ ଫାଇଦା ମିଳେ, ଦୁଇ ଗୁଣା ଲାଭ ମିଳେ। ଆଉ ସେଇଥିପାଇଁ ତାର ପ୍ରମାଣ ସ୍ୱରୂପ ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ନିର୍ବାଚନ ଦୁଇଟି ରାଜ୍ୟରେ ହେଇଥିଲା, ତା ଭିତରେ ହରିୟାଣା ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାରର ତୃତୀୟ ଥର ପାଇଁ ନିର୍ବାଚିତ ହେଇଛି ଆମର ବିଜେପି ସରକାର ଏବଂ ଲୋକଙ୍କର ଆଶାଭାଜନ ହେଇଛି ଏବଂ ଡବଲ ଇଞ୍ଜିନ ସରକାରର ଫାଇଦା ହରିୟାଣାକୁ ମିଳିଥିବା କାରଣରୁ ଲୋକମାନେ ହରିୟାଣା ସରକାର ତୃତୀୟ ଥର ପାଇଁ ଆଣିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ଟିକେ କରତାଳି ଦେଇ ହୁଳହୁଳି ପ୍ରଦାନ କରିବେ ଏବଂ ମୋଦିଜୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ପ୍ରଦାନ କରିବା। ଆଜି ଯେଉଁ ସୁଭଦ୍ରା ଯୋଜନାରେ ଏ ଯେଉଁ ଯୋଜନାଟି କାର୍ଯ୍ୟକାରୀ ହେଉଛି, ଏଥିରେ ସମୁଦାୟ 1 କୋଟି 60 ଲକ୍ଷ ଫର୍ମ ବଣ୍ଟା ଯାଇ ସାରିଛି ଏବଂ ଏଥିରୁ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନାରେ ଏ ଯୋଜନା ଅଧୀନରେ ସେମାନେ ଦରଖାସ୍ତ ପ୍ରଦାନ କରିଛନ୍ତି ବା ଦରଖାସ୍ତ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ରାଜ୍ୟରେ 28,040ରୁ ଅଧିକ ସାଧାରଣ ସେବା କେନ୍ଦ୍ର ଏବଂ 10,055ରୁ ଅଧିକ ମୋ ସେବା କେନ୍ଦ୍ରରୁ ଏହା କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିରେ ସହାୟତା ପ୍ରଦାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ କରାଗଲା ପରେ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆର୍ଥିକ ସହାୟତା, ଯାହା 35 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ନୂତନ ହିତାଧିକାରୀଙ୍କୁ 5,000 ଟଙ୍କା ଲେଖାଏଁ ଆପଣଙ୍କର ଡିବିଟି ମାଧ୍ୟମରେ, ପ୍ରତ୍ୟକ୍ଷ ହସ୍ତାନ୍ତର ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଆଜି କାର୍ଯ୍ୟକାରୀ କରାଗଲା। ଏବଂ ଆଜି ମାଆମାନଙ୍କୁ, ଆଜି ଆପଣମାନଙ୍କୁ 1750 କୋଟି ଟଙ୍କାର ଏ ଆର୍ଥିକ ସହାୟତା ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଉଭୟକୁ ଆମେ ମିଶାଇଲା ପରେ 3000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆମେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ, ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଆପଣମାନଙ୍କୁ ଏ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5,78,178 ଜଣ ହିତାଧିକାରୀ ସୁଭଦ୍ରା ଅଧୀନରେ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 1,37,816 ଜଣ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଅର୍ଥ ପ୍ରଦାନ କରାଯାଇଅଛି। ଆଜି ଆମେ ଏଠାରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ଯେଉଁ ପ୍ରଥମ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକର ବାସୁଆଘାଇ ଗ୍ରାମ ପଞ୍ଚାୟତର, ଯାହାର ନାମ ମୁଁ କହୁଥିଲି, ଯିଏ ଆମର ଏଠି ବିୟୁଟି ପାର୍ଲର କରିଛନ୍ତି ବୋଲି ନାମ ନେଉଥିଲି, ତାଙ୍କର ନାଁ ହେଉଛି ଉମାରାଣୀ ମହାନ୍ତି। ସିଏ ଓଡ଼ିଶାର ପ୍ରଥମ ସୁଭଦ୍ରା ଭଉଣୀ ହେଲେ, ପ୍ରଥମ ସୁଭଦ୍ରା ମା ହେଲେ ଏବଂ ପ୍ରଥମ ତାଙ୍କର ସିରିଏଲ 1ରେ ତାଙ୍କର ନାଁ ରହିଲା। ସେ ବିୟୁଟି ପାର୍ଲର କରୁଛନ୍ତି। ତାକୁ ଆଜି ଏଇଠି ଆମ ସରକାର ତାକୁ ଏଇଠି ଆମେ ସମ୍ମାନିତ କରିକିରି ଆଜି ଆମେ ବିୟୁଟି ପାର୍ଲର ଅଧିକ କିଭଳି ଭାବରେ ଭଲ କରି କରିବେ, ସେଠି କିଭଳି ଭାବରେ ମାଆମାନଙ୍କୁ ଡାକିକି ବିୟୁଟି ପାର୍ଲରରେ ତାଙ୍କର ବ୍ୟବସାୟକୁ ବଢ଼େଇବେ, ସେଥିପାଇଁ ଆଜି ସମ୍ମାନିତ କରି ତାଙ୍କୁ ମଧ୍ୟ ଆଜି ଆମ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଏବଂ 1 କୋଟି ସଂଖ୍ୟାରେ ଯେଉଁ ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡା ଗ୍ରାମର ଯେଉଁ କୁଜୁର ମୁଁ କହୁଥିଲି, ତାଙ୍କର ପୁରା ନାଁ ହେଉଛି ଦୟାମଣି କୁଜୁର। ଏ ଦୟାମଣି କୁଜୁର ଆମର ଜଣେ ସୁଭଦ୍ରା ମା, ତାଙ୍କୁ ସମ୍ମାନିତ ଆଜି କରାଗଲା। ସିଏ ଆଜି ଏଠି ଅଂଶଗ୍ରହଣ କରିକିରି ଆଜି ଆମ ପାଖରେ ଉପସ୍ଥିତ ଥିବାରୁ, ସମ୍ମାନିତ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଓଡ଼ିଶାର ପ୍ରତ୍ୟେକ ମାଆମାନଙ୍କୁ, ମହିଳାମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଲୋକଙ୍କର ସାଥିରେ ସୁଖରେ ବି ଅଛୁ, ଦୁଃଖରେ ବି ଅଛୁ ଏବଂ ସବୁ ସମୟରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଛିଡ଼ା ହେଇଛନ୍ତି। ଆପଣଙ୍କର ସାମର୍ଥ୍ୟ ଉପରେ ଆମର ପୁରା ଭରସା ଅଛି। ଆପଣମାନେ ସମସ୍ତେ ଇଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇକିରି ଏ ଯୋଜନାରେ କେମିତି ଲାଭ ପାଇପାରିବେ, ସେଥିପାଇଁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ସାମଗ୍ରିକ ଭାବରେ ଇଏ କାର୍ଯ୍ୟକ୍ରମକୁ ଏବଂ ଇଏ ସୁବିଧା ପାଇଲା ପରେ ଆପଣମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ସରକାର ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଅଛନ୍ତି। ଗତ ସରକାରରେ ମହିଳା ସଶକ୍ତିକରଣ ନାଁରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ଏକ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି, ଏବଂ କେବଳ ଗୋଟିଏ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେବଳ କରିବା ଛଡ଼ା ସେ ପ୍ରକୃତରେ ମହିଳାମାନଙ୍କର ସେବା କରୁନଥିଲେ। ଏଣୁ ଏଥିରେ ଖାଲି କହୁଥିଲେ କ'ଣ ନା 70 ଲକ୍ଷ ମହିଳାଙ୍କୁ ଆମେ ମହିଳାମାନଙ୍କୁ ସଶକ୍ତକରଣ କରୁଛୁ। କେବଳ ମହାଜନୀ କାରବାରରେ ଋଣ କରିବା ନାଁରେ କେବଳ ଏଠି ମହାଜନୀ କାରବାର କରୁଥିଲେ, ତା ଛଡ଼ା ଆଉ କିଛି କରୁନଥିଲେ। କିନ୍ତୁ ଆମ ସରକାର ମହିଳାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କୁ ଭାଗିଦାରୀ କରୁଛୁ ଏବଂ ସାମିଲ କରାଉଛୁ। ମହିଳାମାନଙ୍କ ସଶକ୍ତିକରଣର ଅର୍ଥ ହେଉଛି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ସଶକ୍ତକରଣ କରିବା। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଏହି ମୟୂରଭଞ୍ଜ ମାଟିର ଜନ୍ମିତା ଆପଣମାନଙ୍କର ଝିଅ, ଭାରତର ପ୍ରଥମ ନାଗରିକ, ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିବା ମହାମହିମ ଦ୍ରୌପଦୀ ମୁର୍ମୁ ମହୋଦୟା। ଆଜି ଏକ ସାଧାରଣ ପରିବାରର ଝିଅ ଓଡ଼ିଶା ମାଟିରୁ ଆଜି ମହାମହିମ ରାଷ୍ଟ୍ରପତି ଏ ମୟୂରଭଞ୍ଜରୁ ଆଜି ରାଜନୀତି କ୍ଷେତ୍ରରେ ଆଗକୁ ଆସି ଲୋକଙ୍କର ସେବା କରିବା ପାଇଁ ଯାଇ ପ୍ରଥମେ ରାଜ୍ୟପାଳ ଝାଡ଼ଖଣ୍ଡର ହେଲା ପରେ ଆଜି ଭାରତବର୍ଷର ରାଷ୍ଟ୍ରପତି ଦାୟିତ୍ୱ ଆଜି ତୁଲେଇଛନ୍ତି। ଆଉ ସିଏ ଜଣେ ଆଦିବାସୀ ମହିଳା। ଏଣୁ ଆଜି ଆମ ସରକାର, ଆମର ଶୀର୍ଷ ନେତୃତ୍ୱ ଆଜି ମହିଳାଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, ତାହାର ଇଏ ପ୍ରକୃତ ଉଦାହରଣ ଆଜି ଆମ ପାଖରେ ଆଜି ଅଛି। ଖାଲି ରାଷ୍ଟ୍ରପତି ମହାମହିମ ନୁହନ୍ତି, ତାଙ୍କ ସହିତ ମଧ୍ୟ ଆଜି ଓଡ଼ିଶା ସରକାରଙ୍କର ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଆଜି ସୁଭଦ୍ରା ଯୋଜନାର ହୋଷ୍ଟ ହିସାବରେ ଆଜି ଯିଏ ଆଜି ୟାର ନେତୃତ୍ୱ ନେଉଛନ୍ତି, ସିଏ ଜଣେ ଆଉ ଜଣେ ମହିଳା। ଏବଂ ବିଧାନସଭାରେ ମଧ୍ୟ ଆଜି ଯିଏ ବିଧାନସଭାର ବାଚସ୍ପତି ହିସାବରେ ନେତୃତ୍ୱ ନେଉଛନ୍ତି, ଆମ ସରକାରଙ୍କର ସହିତ କାମ କରୁଛନ୍ତି, ସିଏ ମଧ୍ୟ ଜଣେ ବାଚସ୍ପତି ଅଛନ୍ତି। ସୁରମା ପାଢ଼ୀ ମହୋଦୟା ଆଜି ବାଚସ୍ପତି ଅଛନ୍ତି। ଏଣୁ ରାଜନୈତିକ ସଶକ୍ତିକରଣରେ ଆହୁରି ଅନେକ ଉଦାହରଣ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ମହିଳାମାନଙ୍କ କ୍ଷେତ୍ରରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ, ସେଥିପାଇଁ ଚଳିତ ବଜେଟରେ ମହିଳାମାନଙ୍କର ବିକାଶ ପାଇଁ ଆମ ସରକାର ସର୍ବାଧିକ 75,622 କୋଟି ଟଙ୍କା ଆଜି ବଜେଟରେ ଆଜି ମହିଳାମାନଙ୍କର ପାଇଁ ପ୍ରାବଧାନ କରାଯାଇଛି ଏବଂ ଏହା ହେଉଛି ଗତ ବର୍ଷ ତୁଳନାରେ 18%ରୁ ବି ଅଧିକ। ସେଇଭଳି ଭାବରେ 100% ଖର୍ଚ୍ଚ ହେଉଥିବା ଯୋଜନାର ଆକାରକୁ ଗତ ବର୍ଷର ପ୍ରାବଧାନକୁ 6594 କୋଟି ଟଙ୍କାକୁ ବୃଦ୍ଧି କରାଯାଇ ଚଳିତ ବର୍ଷ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆମ ସରକାର ବଜେଟରେ 17,878 କୋଟି ଟଙ୍କାରୁ ବି ଅଧିକ ଏଥିରେ ବଜେଟରେ ପ୍ରାବଧାନ କରାଯାଇଛି, ଯାହାକି ସର୍ବକାଳୀନ ଏବଂ ଗତ ବଜେଟ ଠାରୁ 171%ରୁ ବି ଅଧିକ, 171%ରୁ ମଧ୍ୟ ଅଧିକ ଏଥିରେ ବଜେଟରେ ବିଶେଷ କରିକିରି ମହିଳାମାନଙ୍କର ପାଇଁ ଆମ ସରକାର ବଜେଟରେ ବ୍ୟବସ୍ଥା କରିକି ସ୍ୱତନ୍ତ୍ର ଭାବରେ ଆମ ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏଠି ମହିଳାମାନଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚଳିତ ବର୍ଷ 1 କୋଟିରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଓଡ଼ିଶାରେ 25 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା, ଇଏ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଚାଲୁ ରହିଛି। ଏଇଭଳି ଭାବରେ ଯଦି ଆମେ ଦେଖିବା, ଏଠି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ମା ଏବଂ ଭଉଣୀ ଏବଂ ମହିଳାମାନଙ୍କର ଆଶା, ଆକାଂକ୍ଷା ଏବଂ ସୁଯୋଗକୁ, ସମ୍ଭାବନାକୁ ଆଗକୁ ନେଇକରି ଏଠି ନିଶ୍ଚିତ ଭାବରେ ଆଜିର ଆମର ଏ ସୁଭଦ୍ରା ଯୋଜନା ଏବଂ ମା ସୁଭଦ୍ରା ଏଠି ନିଶ୍ଚିତ ଭାବରେ ଆମକୁ ବହୁତ ଆଗକୁ ନେଇଯିବା ପାଇଁ ମୁଁ ଏ କଥା ଆପଣମାନଙ୍କର ପାଖରେ ଆଜି ଏଠି କହିବା ପାଇଁ ଚାହେଁ। ସର୍ବଶେଷରେ ମୁଁ ଏଠି କହିବି, ଏଠି ଇଏ ପବିତ୍ର ଭଞ୍ଜଭୂମିରେ ଆଜି ଏଠି ଅନେକ ସମୟରେ ଅନେକ କଥା ଏବଂ ଏଠି ଅନେକ ବ୍ୟଥା ମଧ୍ୟ ମୟୂରଭଞ୍ଜରେ ଅଛି। ଇଏ ସତ୍ୟ କଥା।
ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେତେବେଳେ ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ, ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ ଆପଣଙ୍କର ଓଡ଼ିଶାରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆପଣଙ୍କର ଏଠି ମିଶିଛି। ଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଇଏ ଆପଣଙ୍କର ସ୍ୱତନ୍ତ୍ରତା ଥିଲା ଇଏ ମୟୂରଭଞ୍ଜ ଗଡ଼ର, ମୟୂରଭଞ୍ଜ ରାଜ୍ୟର। ଏବଂ ନିଜେ ଭାରତ ସ୍ୱାଧୀନତା ଲାଭ କରିଲା ପରେ ଯେତେବେଳେ ଗଡ଼ଜାତ ଅଞ୍ଚଳକୁ ଭାରତ ବର୍ଷରେ ମିଶାଇ ଦିଆଗଲା ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଗଡ଼ଜାତକ ଅଞ୍ଚଳ ଥିଲା ତାକୁ ମିଶାଇ ଦିଆଯାଉଥିଲା, ସବା ଶେଷରେ ଆମର ଭାରତ ବର୍ଷର ଗୃହମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଠି ଆସିକରି ମୟୂରଭଞ୍ଜଗଡ଼ ରାଜ୍ୟକୁ ଏଠି ମିଶାଇ ଦେଇଥିଲେ ଓଡ଼ିଶା ସହିତ ଏବଂ ସର୍ତ୍ତମୂଳକ ଭାବରେ। ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା ଏବଂ ଆପଣଙ୍କର 1948 ମସିହା ଅକ୍ଟୋବର ମାସ 17 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଥିରେ ଏଗ୍ରିମେଣ୍ଟ କରିଥିଲେ ଏବଂ ମୟୂରଭଞ୍ଜଗଡ଼ ମର୍ଜ ହେଇଥିଲା। ଏ ଯେଉଁ ମର୍ଜ ହେଇଯାଇଥିଲା, ଏହା ପଛରେ ମଧ୍ୟ କଣ୍ଡିସନ ରଖାଯାଇଥିଲା। ସେ କଣ୍ଡିସନ ଗୁଡ଼ିକ ହେଉଛି ଯେ ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜକୁ ପ୍ରାଧାନ୍ୟ ଦିଆଯିବ, ସ୍ୱତନ୍ତ୍ରତା ଦିଆଯିବ ଏବଂ ମୟୂରଭଞ୍ଜରେ ପ୍ରତିଷ୍ଠିତ ଥିବା ବିଭିନ୍ନ ଆମର ଲୁହାପଥର ଏବଂ ଖଣିଜ ସମ୍ପଦକୁ ତାର ଯେଉଁ ଏ ମୟୂରଭଞ୍ଜ ପାଇଁ ତାର ସଦୁପଯୋଗ ଯିବା ସହିତ ଏଠି ତାଙ୍କୁ ବ୍ୟବହାର କରିବା ପାଇଁ ଏବଂ ସେ ଅର୍ଥରେ ଯେଉଁ CSR ଏବଂ ରାଜସ୍ୱ ମିଳିବ ତା ମୟୂରଭଞ୍ଜ ପାଇଁ ଖର୍ଚ୍ଚ କରାଯିବ ଏବଂ ବିଶେଷ କରିକି ମୟୂରଭଞ୍ଜରେ ଥିବା ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ତାର ସୁରକ୍ଷା ଏବଂ ସମ୍ମାନ ପ୍ରଦାନ କରାଯିବ ଏବଂ ପରମ୍ପରାକୁ ବଜାୟ ରଖାଯିବ। ଆପଣଙ୍କର କଟକରେ ପ୍ରତିଷ୍ଠିତ ଥିବା SCB medical କଲେଜରେ କୁଟା ରଖାଯିବ, ଜଳସେଚନର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏଠି ପାଳନ କରାଯିବ ଏବଂ ଏ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ଯୋଜନା ରଖିକରି ସ୍ୱତନ୍ତ୍ରତା ଦିଆଯିବ। କିନ୍ତୁ ବିଗତ ଦିନରେ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଏ ସର୍ତ୍ତ ପରେ ଆପଣଙ୍କର 1949 ମସିହା ଜାନୁଆରୀ ମାସ 1 ତାରିଖରେ, ଆପଣଙ୍କର ଜାନୁଆରୀ ମାସ 1 ତାରିଖରେ ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ପ୍ରଦେଶରେ ମିଶିଥିଲା ଏଭଳି ଏକ ସର୍ତ୍ତ ସହିତ। କିନ୍ତୁ ଆଜି ଲମ୍ବା ଇତିହାସ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ମୟୂରଭଞ୍ଜର କେତେ ବିକାଶ ହେଇଛି। ବିଭିନ୍ନ ସରକାର ଆସିଛନ୍ତି କାମ କରିବା ପାଇଁ, ବିକାଶ କରିବା ପାଇଁ, ଓଡ଼ିଆର ଅସ୍ମିତାକୁ ବଞ୍ଚାଇବା ପାଇଁ, ମୟୂରଭଞ୍ଜର ଅସ୍ମିତାକୁ ଉଦ୍ଧାର କରିବା ପାଇଁ ଯାଇ, କିନ୍ତୁ ବାସ୍ତବିକ ମୟୂରଭଞ୍ଜର ବିକାଶ ଆଜି କରାଯାଇପାରି ନାହିଁ ଏବଂ ମୟୂରଭଞ୍ଜ ଆଜି ବି ଅନେକ ସମୟରେ ବିକାଶ କରିବା ପାଇଁ ସଂଗ୍ରାମ କରୁଛି, ଲଢ଼େଇ କରୁଛି ଏବଂ ଅନେକ ସମୟରେ ମୟୂରଭଞ୍ଜର ଲଢ଼େଇ, ତାଙ୍କର ଦାବି, ତାଙ୍କର ସମସ୍ୟାର ସଫଳତା ପୂର୍ବକ ଆଜି ମଧ୍ୟ ଆମେ ଯେତିକି ବିକାଶ କରିବା କଥା ତାହା କରିପାରି ନାହାନ୍ତି। ଏଣୁ ଆଜି ମୁଁ ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜରେ ଯେତେବେଳେ ଆଜି ପ୍ରଥମ ଥର କରି ନୂଆ ସରକାର ହେଲା ପରେ, ମୁଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲା ପରେ ଆଜି ଯେଉଁ ସମ୍ମାନ ଆଜି ଆପଣମାନେ ମୋତେ ଦେଇଛନ୍ତି ଏବଂ ସେ ସମ୍ମାନର ସହିତ ଏଠି ମୋତେ ଆଉ ଗୋଟିଏ ଦ୍ୱିତୀୟ ସମ୍ମାନ ଆଜି ମୋତେ ଏଠି ଆମର ନଗର ଉନ୍ନୟନ ମନ୍ତ୍ରୀ ମୋତେ କହିଲେ ଯେ ଆମର ଜୁଏଇଁ ପୁଅ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମୁଁ ନିଶ୍ଚିତ ଭାବରେ ମୋର ଏ ସମ୍ପର୍କ ଅଛି ମୟୂରଭଞ୍ଜରେ, ବିବାହ ହେଇଛି ମୋର ମୟୂରଭଞ୍ଜରେ, ମୁଁ ଆପଣଙ୍କର ମଧ୍ୟ ଜୁଏଇଁ ପୁଅ, ଏ ନିଶ୍ଚିତ ଭାବରେ ଇଏ ସତ୍ୟ କଥା ଅଛି। ଆଉ ସେଇଥିପାଇଁ ମୁଁ ଯେତେବେଳେ ଆମ ସରକାରର 100 ଦିନ ପୂର୍ତ୍ତି ହେଉଥିଲା, ମୁଁ ଏଠି କେନ୍ଦୁଝରରୁ ଆସୁଥିଲି, କିନ୍ତୁ ମୁଁ ଏଠି ପହଞ୍ଚି ପାରିଲି ନାହିଁ। ଏକ ସାଧାରଣ କାରଣ ଯୋଗୁଁ ମୁଁ ପହଞ୍ଚି ପାରିଲି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ସେଦିନ ଥିଲା ଆଜିର ଦିନ। ଏବଂ ଆଜି ମୁଁ ଯେତେବେଳେ ଆସିଲି, ଶୁଭ ନେଇକରି ଆସିଲି ଏବଂ ମହାପ୍ରଭୁ ଇନ୍ଦ୍ର ମଧ୍ୟ ଏଠି ଯେଉଁ ହେଲିକପ୍ଟର ଆସୁଥିଲି, ମେଘ ସହିତ କଥା ହେଇ ଆସୁଥିଲି, ଏ ମେଘ ମୟୂରଭଞ୍ଜରେ ପହଞ୍ଚିଯା ବାରିପଦାରେ। ସେ ଆସି ପହଞ୍ଚିଲା, ବର୍ଷା ଢାଳିଦେଲା ବହୁତ ଜୋରରେ। ଇଏ ଶୁଭ ଅଛି ମୟୂରଭଞ୍ଜ ପାଇଁ। ଡବଲ ଇଞ୍ଜିନ ସରକାର ଆସିକି ପହଞ୍ଚି ଯାଇଛି ଆଜି ବାରିପଦାରେ। ଏବଂ ସ୍ୱାଧୀନତା ସମୟରେ ଯେତେବେଳେ ଓଡ଼ିଶାରେ ଯେତେବେଳେ ମୟୂରଭଞ୍ଜ ରାଜ୍ୟ ମିଶିଛି, ମୁଁ ଏଠି ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ମୟୂରଭଞ୍ଜର ସାମଗ୍ରିକ ବିକାଶ ପାଇଁ ନୂଆ ମୟୂରଭଞ୍ଜ ଗଠନ ପାଇଁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ପଡ଼ିବ ଆଉ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ କରିବ।